ହଁ, ମିଟିଂ ବିଦା କରିଦଉ,
ଶୁଣନ୍ତୁ।
ନାଇଁ, ବିଜେଡି ସରକାର।
ଆପଣ ମୋ କଥା ଟିକେ ବୁଝନ୍ତୁ। ଆମେ ହଉଛୁ ଓଡ଼ିଶା ଜୀବିକା ମିଶନ। ଓଡ଼ିଶା ଜୀବିକା ମିଶନ କେତେରେ ଥିଲା ଆପଣ ଡିପାର୍ଟମେଣ୍ଟକୁ ପଚାରନ୍ତୁ।
କିଏ ଆଉ ଆପଣ କାହିଁକି?
ନାଇଁ, ଆମେ କାହାକୁ ବିରୋଧ କରୁନାହୁଁ। ଆମେ ଏଠି ଦୁଃଖରେ ପଡୁଛୁ। ଯିଏ ବି ଆସୁଛନ୍ତି ଆମେ ତାଙ୍କୁ ସ୍ୱାଗତ କରୁଛୁ। କିନ୍ତୁ ହଁ, ଯିଏ ବି ସରକାର ଆସନ୍ତୁ ଆମେ ସ୍ୱାଗତ କରୁଛୁ। ଶୁଣନ୍ତୁ, ଆମେ ଶୁଣନ୍ତୁ, ଆମେ ହଉଛୁ କେନ୍ଦ୍ରର ପ୍ରୋଜେକ୍ଟ। ଶୁଣନ୍ତୁ ଭାଇ, ଶୁଣନ୍ତୁ, ଆମେ ହଉଛୁ କେନ୍ଦ୍ରର ପ୍ରୋଜେକ୍ଟ OLM department. Odisha ଜୀବିକା ମିଶନ 15 ବର୍ଷ ଧରି ଓଡ଼ିଶାରେ କାର୍ଯ୍ୟରତ ଅଛି। ଆଗରୁ ତୃପ୍ତି ବିଜେଡି। ଶୁଣନ୍ତୁ, ପରମାନେଣ୍ଟ, କାରଣ ଆମର ଯୋଗ୍ୟତା ଅନୁସାରେ ଜିପିଏଲ୍ଏଫ ରେ। ଶୁଣନ୍ତୁ ଭାଇମାନେ, ଶୁଣନ୍ତୁ, ଆମେ ଆମର ଦରମାତା ବର୍ଦ୍ଧିତ କରିବା ପାଇଁ ଏଠିକି ଆସିନୁ। ନା, 9 ମାସର ପାରିଶ୍ରମିକ ଆମେ ପାଇନୁ। କାହିଁକି ପାଇନୁ?
ପୂର୍ବ ସରକାର ପରମାନେଣ୍ଟ କରିଥାନ୍ତେ, ଆଜି ଡେଟ୍ରେ ରାସ୍ତାରେ ମା ମାନେ ବସିନଥାନ୍ତେ।
ଆଜ୍ଞା, ଆମେ ସବୁ ସରକାରକୁ ଦୋଷ ଦଉଛୁ। ଶୁଣନ୍ତୁ।
ବିଦା କରିଦଉ, ବିଦା। ହଁ, ମିଟିଂ
ସାର୍ ଦୟା।
କିଛି ବସ, ବସ, ବସ।
ସେ କିଛି କୁହନ୍ତୁ। ସିଧା କଥା କହିପାରୁନାହାନ୍ତି। କାହିଁକି ତମେ ପାଇନଥିଲ? ଆମେ କାହିଁକି ଏଠି ବସିଛୁ? 5 ଦିନ ଆପଣମାନେ ଜାଣିନାହାନ୍ତି? 5 ଦିନ ହେଲା କାହିଁକି ଏଠି ବସିଛୁ? ଆପଣମାନେ ମିଡିଆ ଭାଇମାନେ ଜାଣିପାରୁନାହାନ୍ତି?
12 ମାସରେ ଆମେ
ଆପଣଙ୍କ ମା କି ଭଉଣୀ କିଏ ହେଇଥାନ୍ତା?
ସରକାରଙ୍କ ବିରୋଧରେ
ଆପଣଙ୍କର ମା ଭଉଣୀ ଅଛନ୍ତି ନା ନାହାନ୍ତି?
6 ମାସର ଦରମା ଦଉ।
ଏବେ ଆଙ୍କ ପ୍ରତିଶୋଧରେ ଆମେ ଉଠିଯିବୁ ନା? ଡାକନ୍ତୁ ପ୍ରଭାତୀ ମ୍ୟାଡ଼ାମ, ନିଶ୍ଚିତ ଭାବରେ।
କିଛି କୁହନି, କିଛି କୁହନି, କିଛି କୁହନି, ରୁହ।
କଥା ବସ, ବସ।
ସେ ଯାଆନ୍ତୁ।
ମିଟିଂ ଭଣ୍ଡ କରନା।
ଶୁଣୁନାହାନ୍ତି? ଯଦି ପ୍ରଭାତୀ ମ୍ୟାଡ଼ାମ୍ ଆସିକି ପଚାରନ୍ତେ ଏଇଠି, ତାହେଲେ ଆମ ମନ୍ତ୍ରୀ ଯଦି ଆମକୁ ପଚାରନ୍ତେ, ଆମେ ତ ଖୁସିରେ ପଳାନ୍ତୁ। 5 ଦିନ ହେଲା ଆମ ମ୍ୟାଡ଼ାମ୍ କାହିଁକି ଆସିକି ଆସିପାରୁନାହାନ୍ତି ଏଠିକି? କାହିଁକି ଆମ ମା ମାନଙ୍କୁ ଦେଖା କରୁନାହାନ୍ତି? କାହିଁକି ଆମ ମା ମାନଙ୍କୁ କିଛି କହୁନାହାନ୍ତି? ତାର ଅର୍ଥ କଣ ଅଛି?
କହୁନାହାନ୍ତି।
ଆଉ ଆମର ଉଲ୍ଟା ସିଧା ମମତା ମ୍ୟାଡ଼ାମ୍ ଆସିକି କହୁଛନ୍ତି କାହିଁକି?
ଆମକୁ ପ୍ରତିଶ୍ରୁତି ଲେଟର ଆକାରରେ ଦିଅନ୍ତୁ।